ମୁଇଁ ଖାସ୍ ବରଗଡ଼ର ହିଁ, କାଳୀ ମନ୍ଦିର ଛକ ମହାନ୍ତିପଡ଼ା ମୋର ଘର।
ଆଜକା ଆମର ଆଦିତ୍ୟ ପ୍ରଧାନ ଯେନ୍ ମେଡାଲଟା ନେଇକରି ଆସିଛେ, ମୁଇଁ ବି ବହୁତ ପ୍ରାଉଡ ଫିଲ୍ କରୁଛେ ଆର୍ ଆମର ବରଗଡ଼ବାସୀ ବି ବହୁତ ପ୍ରାଉଡ ଫିଲ୍ କରୁଛନ୍।
ସେମାନେ ଆଜ ତକ ତାକେ ସମ୍ମାନିତ ନା କରବାଟା ବି ବହୁତ ଦୁଃଖର ବିଷୟ।
ବରଗଡ଼ ମହାନ୍ତିପଡ଼ାର ସ୍ୱର୍ଗତ ଅଶ୍ୱିନୀ କୁମାର ପ୍ରଧାନଙ୍କର ପୁଅ ଆଦିତ୍ୟ ପ୍ରଧାନ 2022, 2023 ଆଉ 2024ରେ ତାର ମାନେ ତିନ୍ ତିନ୍ ଥର ଆଇସ୍ ଟକ୍ ସ୍ପୋର୍ଟସ ଖେଲୋ ଇଣ୍ଡିଆ ଖେଲୋ ନ୍ୟାସନାଲ ଗେମ୍ନେ ଗୁଲମର୍ଗ, ଜାମ୍ମୁ କାଶ୍ମୀରରେ ବ୍ରୋଞ୍ଜ ମେଡାଲ ଜିତି ସାରା ଓଡ଼ିଶାର ମାନ ବଢ଼େଇଛନ୍। ଇଥିର୍ଲାଗି ଏଚ୍ ରବିବାର ବରଗଡ଼ର ଭିନ୍ ଭିନ୍ ସଂଗଠନମାନେ ଆଦିତ୍ୟ ପ୍ରଧାନକେ ଜିପ୍ ମାଧ୍ୟମରେ ସହର ବୁଲେଇ ଶୋଭାଯାତ୍ରା କରିଥିଲେ। ଆଦିତ୍ୟ ପ୍ରଧାନଙ୍କର କୋଚ୍ ବରଗଡ଼ର ଆଶୁତୋଷ ନାୟକ ଆନ୍ ବୋଲି ଜଣାପଡ଼ିଛେ। ବରଗଡ଼ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ପୋର୍ଟସ ଅଫିସର କି ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅର୍ଗାନାଇଜେସନ କିଏ ବି ତାଙ୍କୁ ଏତେବେଲ ତକ୍ ସମ୍ମାନିତ ନାଇଁ କରବାଟା ଗୁଟେ ଦୁଃଖର ବିଷୟ ଏ ବୋଲି ଅଞ୍ଚଳରେ ଅସନ୍ତୋଷ ଦେଖବାର୍କେ ମିଲିଛେ।
ମୁଇଁ ଆଶୁତୋଷ ନାୟକ। ଆମର ଯେନ୍ ଇହାଦେ ଆଦିତ୍ୟ ପ୍ରଧାନ ଯେନ୍ ମେଡାଲଟା ଜିତିକରି ଆସିଲା, ଆଇଷ୍ଟକ୍ ସ୍ପୋର୍ଟସର ମୁଇଁ ଜେନେରାଲ ସେକ୍ରେଟାରୀ ହେ। ତ ଆମର ଯେନ୍ ଆଇଷ୍ଟକ୍ ସ୍ପୋର୍ଟସଟା ଅଛେ, ଏବେ ଇତାର ନ୍ୟାସନାଲ ମେଡାଲିଷ୍ଟ ମାନଙ୍କର ଡାଇରେକ୍ଟ ପୋଲିସରେ ସିଲେକ୍ସନ ବି ଅଛେ ଆର୍ ଏଇ ଗେମ୍ଟା ଅଲମ୍ପିକରେ ଅଛି। ଆମର ଯେନ୍ ପଶ୍ଚିମ ଓଡ଼ିଶାର ଯେତ୍କି ବି ଆମର ବା ଲୋକାଲ ଏରିଆର ଯାହା ବି ପିଲା ଅଛନ୍, ଏନ୍ତା ଗେମ୍ କି ସ୍ପୋର୍ଟସ ଉପରେ ଯାଇକରି ସେମାନେ ଏନ୍ତା ମେଡାଲ ନେଇକରି ଆଗକେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ମେଡାଲ ହାସିଲ କରି କରି ଗଭର୍ଣ୍ଣମେଣ୍ଟ ଜବ୍ ମାନେ ପାଇପାରବେ, ତାଙ୍କର କ୍ୟାରିୟର ବନେଇ ପାରବେ ସେମାନେ। ଇ ସ୍ପୋର୍ଟସଟା ଏବେ ପୁରା ନ୍ୟୁ ସ୍ପୋର୍ଟସ ହେ। ଏଇଟା ଏବେ ଯୋଉ ଆଦିତ୍ୟ ପ୍ରଧାନ ଆମର ମେଡାଲଟା ନେଇକରି ଆସିଲା, ଏଇଟା ଆମର ଗୁଲମର୍ଗରେ ହେଇଥିଲା, ଯେନ୍ଟା କାଶ୍ମୀରର ଆଗକେ ଅଛି। ପୁରା ବର୍ଫିଲା ଏରିଆରେ ଏଇ ଗେମ୍ଟା ହେସି। ଆଉ ଏଇଟା ଇତାର ସମର ଭର୍ଜନ ବି ଅଛି। ସମରରେ ଇତାର ନାଇଲନ୍ ତାର ଗ୍ରାଉଣ୍ଡ ବନା ହେଇକରି ଖେଲା ହେସି। ଇଥିର ସୁବିଧା ବେଶୀ ଆମର ସାଇଡ୍ରେ ନାଇଁନ, ପର ଇତାର ଅଭ୍ୟାସ ଆମେ ନର୍ମାଲ ଫିଲ୍ଡରେ କରି କରି ଆଜକା ଆମର ଆଦିତ୍ୟ ପ୍ରଧାନ ଯେନ୍ ମେଡାଲଟା ନେଇକରି ଆସିଛେ, ମୁଇଁ ବି ବହୁତ ପ୍ରାଉଡ ଫିଲ୍ କରୁଛେ ଆର୍ ଆମର ବରଗଡ଼ବାସୀ ବି ବହୁତ ପ୍ରାଉଡ ଫିଲ୍ କରୁଛନ୍। ଆର୍ ସେଥିର୍ଲାଗି ଆଜି ଗୋଟେ ବିରାଟ ର୍ୟାଲିର ବନ୍ଦୋବସ୍ତ କରିଛନ୍, ଯେନ୍ଥିର୍ଲାଗି ଆମେ ଆମର କୋଶଲ ଭାଇମାନଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।
କାଣା କହିବେ ଯୁବପିଢ଼ିମାନଙ୍କୁ?
ଯୁବପିଢ଼ିମାନଙ୍କୁ ମୁଁ ଏଇଟା କହିବାର୍ ଲାଗି ଚାହିଁମି ଯେ ପଢ଼ାଇର ସାଙ୍ଗେ ସାଙ୍ଗେ ସେମାନେ ଖେଲ ଉପରେ ବି ଟିକେ ଯଦି ଇଣ୍ଟରେଷ୍ଟ ତାଙ୍କର ଦେବେ, ସେମାନେ ଫିଜିକାଲି ତ ଠିକ୍ ରହିବେ, ପର ଇଥିରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେନ୍ ସ୍ପୋର୍ଟସ ଉପରେ ଯେତିକି ଫେସିଲିଟି ଦେଲାନ, ସେମାନେ ତାଙ୍କର କ୍ୟାରିୟର ବି ବନେଇ ପାରବେ। ତାର କ୍ୟାରିୟର ବ୍ରାଇଟ୍ ହେବାର ସାଙ୍ଗେ ସାଙ୍ଗେ ସେମାନେ ହେଲ୍ଦି ରହିବେ।
ମୋର୍ ନାଁ ହଉଛେ ଆଦିତ୍ୟ ପ୍ରଧାନ। ମୁଇଁ ଖାସ୍ ବରଗଡ଼ର ହିଁ, କାଳୀ ମନ୍ଦିର ଛକ ମହାନ୍ତିପଡ଼ା ମୋର ଘର। ଖୁସି ଲାଗୁଛେ ଆଉର୍ ଏଇଟା ଆମର ବରଗଡ଼ ସହର ଲାଗି ଗୋଟେ ଗୌରବର କଥା ଯେ କି ବାକି ଲୋକ ବି ବହୁତ ଉତ୍ସାହିତ ହଉଛନ୍। ଆମର ଯାହା ବି ଏନ୍ତା ଯୁବାପିଢ଼ି ଅଛନ୍, ତାକୁ ବି ଖେଲିକରି ଏନ୍ତା ସ୍ପୋର୍ଟସ ଲାଇନ୍ରେ ଆଗକେ ବଢ଼ବାର୍ କଥା।
ମୋ ନାଁ ସନ୍ତୋଷ କୁମାର ଦାସ, ମାନେ ଆଡଭୋକେଟ୍ ବରଗଡ଼। ଆଜି ସକାଳେ ମୁଇଁ ଶୁଣବାକେ ପାଇଲି ଯେ ଗୋଟେ ପିଲାଟେ ଆମର ବରଗଡ଼ର ଆଦିତ୍ୟ ପ୍ରଧାନ, ସେ ନ୍ୟାସନାଲ ମାନେ ଆମର ଇଏରେ ଗେମ୍ରେ ଖେଲୋ ଇଣ୍ଡିଆ ଖେଲୋ ଅଣ୍ଡରରେ ଆଇସ୍ ଟକ୍ ସ୍ପୋର୍ଟସରେ 2024ରେ ସେ ବ୍ରୋଞ୍ଜ ମେଡାଲ ପାଇছে। ବୋଲେ ଆମେ ଖୁସି ହେଇକି ତାର ଘରକେ ଗଲୁ, ତାପରେ ସମ୍ମାନିତ ବି ତାକେ ଘରେ କଲୁ। ସେତ୍କି ବେଳେ ତକ ପ୍ରଶାସନ କି କେହି ତାର ପାଖେ ମାନେ ପହଞ୍ଚି ନାହିଁ। ସେ ଏଡ଼କି ବଡ଼ ଗୋଟେ ଆମର ଗୌରବ ହେ, ବରଗଡ଼ର ଗୌରବ ହେ। ମାନେ ତାଙ୍କର ବାପା ବି ନାଇଁନ, ତାଙ୍କର ବାପା ନାଁ ଅଶ୍ୱିନୀ କୁମାର ପ୍ରଧାନ, ସେ ବି ନାଇଁ ମାନେ ନାଇଁନ। ହେନ୍ତା ଗୋଟେ ପିଲାଟେ ଯାଇକିରି ଜାମ୍ମୁ କାଶ୍ମୀରର ଗୁଲମାର୍ଗରେ ବ୍ରୋଞ୍ଜ ମେଡାଲ ଧରିକିରି ଆଉଛି ଆମର ମାନେ ଓଡ଼ିଶାରେ ଫେର ମାନେ ସେ ମାନେ ଏକଲା ପାଇଛେ। ତଥାପି ଆମର ବରଗଡ଼ ପ୍ରଶାସନ ହଉ କି ଜିଲ୍ଲା ସ୍ପୋର୍ଟସ କମିଟି ହଉ କିମ୍ବା ସ୍ପୋର୍ଟସ ଅଫିସର ହଉ, କେହି ବି ଜଣଙ୍କର ବି ଦେଖା ନାଇଁନ କି ତାକେ ସମ୍ମାନିତ କରିବେ କି କାଣା କରିବେ କି ତାର ଘରକେ ଯାଇକି ତାକେ ବୁଝାବୁଝି କରିବେ, କିଛି କେହି ମାନେ କରିନଥାଏ। ବୋଲେ ଆମେ ତାରପରେ ଏଟା ମାନେ ତାକେ ଧରିକିରି ତାର ପିଲାମାନେ ସାଙ୍ଗମାନେ ଆଉ ଆମର ଇ କୌଶଲ ମଜଦୁର ସଂଘର ସଭାପତି ନନ୍ଦନ ମହାନନ୍ଦ ଏ ସମସ୍ତେ ମିଶିକିରି ତାର ଘରକେ ଯାଇଥିଲୁ। ତାର ଘରୁ ହେଇକିରି ତାକେ ସମଲେଇ ମନ୍ଦିର ତକ ନେଲୁ। ତାର ପିଲାମାନେ ତାପରେ ସମଲେଇ ମନ୍ଦିର ସେନୁ ଆମର ଇ ଯେନ୍ କାଁ ଇ ଗୋଟେ କାଁ ଆମର ସଂକଳ୍ପ ପରିବାରର ତିନି ଚାରି ଜଣ ମେମ୍ବର ଥିଲେ, ଆଉ ସମସ୍ତେ ହେଇକିରି ପିଲାମାନେ ତାକେ ଗୋଟେ ଖୋଲା ଜିପ୍ରେ ବରଗଡ଼ ପରିକ୍ରମା କରାଲେ।
ତାପରେ ତାକେ ଇ ଆମର କାଳୀ ମନ୍ଦିର ଛକନୁ କାଳୀ ମନ୍ଦିରରେ ତାଙ୍କର ପୂଜା ପାଠ କରିକି ତାପରେ ତାଙ୍କର ଘରକେ ମାନେ ଗଲେ। ଲେକିନ୍ ଏତ୍କି ବେଲ ତକ୍ ବି ମୁଇଁ ଶୁଣବାକେ ପାଉଛେ ଯେ ପ୍ରଶାସନ ମାନେ ତାଙ୍କର କିଛି ଖବର ନାଇଁ ପାଇ କି କାଣା ଯେ ସେମାନେ ଜାନବେ। ସେ ଆଜ ତକ୍ ତାକେ ଇଏ ନାଇଁ କରି କି ନିଏ କରନ୍ ବି। ଆମର ଇ ପ୍ରଶାସନ ହଉ କି ସ୍ପୋର୍ଟସ ଅଫିସର ହଉ କି ଏମାନଙ୍କର ଲାଗି ସେ କାଣା ଭାବିଲେ ଯେ କି ଜାନି ତାଙ୍କର ଲାଗି କାଁ ବିଷୟ ଏଟା ସେମାନେ ଜାନବେ। ସେମାନେ ଆଜ ତକ୍ ତାକେ ସମ୍ମାନିତ ନାଇଁ କରବାଟା ବି ବହୁତ ଦୁଃଖର ବିଷୟ।